ସମସ୍ତେ ଜାଣିଛନ୍ତି ଯେ ଫଳ ଆମ ଶରୀର ପାଇଁ ବହୁତ ହିତକର ଅଟେ। ପିଲାଦିନୁ ଏଇଟା ଆମକୁ ଶିଖାଯାଏ। କିନ୍ତୁ ଗୋଟେ ବହୁତ ଆଶ୍ଚର୍ଯ୍ୟଜନକ ତଥ୍ୟ ବିଷୟରେ ମୁଁ ଏଇ ଭିଡିଓରେ ଆଲୋଚନା କରିବି। କିଛି ଏହିପରି ଫଳ ଅଛି ଯାହାକି 60 ବର୍ଷ ପର ଲୋକମାନେ ଗ୍ରହଣ କଲେ ସେମାନଙ୍କ ଭିତରେ ଡାଇଜେସନ ପ୍ରୋବ୍ଲେମ ହେଇପାରେ, ବ୍ଲଡ ସୁଗର ଲେବୁଲ ଡିସବାଲାନ୍ସ ହେଇପାରେ, ଶରୀରକୁ ବିଗାଡ଼ି ଦେଇପାରେ। ଖାଲି ସେତିକି ନୁହେଁ, 60 ବର୍ଷ ପରେ ଯଦି ସଠିକ ଫଳ ଗ୍ରହଣ କରାଯାଏ, ତାହେଲେ ଏଇଟା ଆମ ଶରୀରକୁ ବହୁତ ମାତ୍ରାରେ ଲାଭ ଯୋଗାଇଥାଏ। ଆମର ପ୍ରତ୍ୟେକ କ୍ରନିକ ଡିଜିଜକୁ କଣ୍ଟ୍ରୋଲରେ ରଖିବା ସହିତ ଆମ ଇଣ୍ଟରନାଲ ଅର୍ଗାନକୁ ମଧ୍ୟ ସୁସ୍ଥ ରଖିଥାଏ। ତାହେଲେ ଚାଲନ୍ତୁ ଡିସ୍କସନ କରିବା କଣ କଣ ସେ ପାଞ୍ଚଟି ଫଳ ଯାହା ଖାଇବା ଉଚିତ ନୁହେଁ ଆଉ କଣ କଣ ସେ ପାଞ୍ଚଟି ଫଳ ଯାହାକୁ ଖାଇବା ନିହାତି ଦରକାର। ଏହି ଦୁଇଟି କ୍ୟାଟେଗୋରୀ ବିଷୟରେ ଏଇ ଭିଡିଓରେ ଆମେ ଡିଟେଲ ଡିସ୍କସନ କରିବା। ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ଜୟ ଜଗନ୍ନାଥ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ପ୍ରତିଚି ଟକ୍ସରେ। ଫଳ ଗୁଡ଼ିକ ଯେତେବେଳେ ଆମେ କ୍ୟାଟେଗୋରାଇଜ କରିଛେ, ସେଥିରେ ଚାରିଟି କ୍ରାଇଟେରିଆ ଉପରେ ଆମେ ମାନେ ଧ୍ୟାନ ଦେଇଛେ। ପ୍ରଥମ ହଉଛି ଫଳମାନଙ୍କର ଗ୍ଲାଇସେମିକ ଇଣ୍ଡେକ୍ସ କେତେ ଆଉ ସେଥିରେ କେତେ ସୁଗାରର ମାତ୍ରା ରହିଛି। ସେକେଣ୍ଡ ହଉଛି ତାର ନ୍ୟୁଟ୍ରିସନ ଡେନ୍ସିଟି କେତେ, ମାନେ ତା ଭିତରେ କେତେ ଖଣିଜ ଧାତୁ ଅଛି, କେତେ ଭିଟାମିନ ଅଛି ଆଉ କେତେ ମିନେରାଲ ଅଛି। ଥର୍ଡରେ ହଉଛି ସେଇଟାର ଫାଇବର କଣ୍ଟେଣ୍ଟସ କେତେ, ଯୋଉଟା କି ଆମ ଶରୀର ଭିତରେ କେତେ ଜଲ୍ଦି ଡାଇଜେଷ୍ଟ ହେଇପାରିବ। ଫୋର୍ଥରେ ହଉଛି ଯୋଉଟା କି ଦୋଷ ମାନଙ୍କୁ କେତେ ଦୂର ଏଟା ବାଲାନ୍ସ କରିପାରିବ। ଏହି ଚାରିଟି କ୍ରାଇଟେରିଆକୁ ଧ୍ୟାନରେ ରଖିକି ଫଳ ଗୁଡ଼ିକ 60 ବର୍ଷ ପରେ ଖାଇବା ଉଚିତ କି ଅନୁଚିତ ସେଟା ବିଚାର କରାଯାଇଛି। ସେଇ ଫଳମାନଙ୍କ ଭିତରୁ ପ୍ରଥମଟି ହେଉଛି ଅଁଳା। ଅଁଳା ହଉଛି ଭିଟାମିନ ସି ର ଭଣ୍ଡାର, ପ୍ରକୃତିର ଗୋଟେ ଅନ୍ୟତମ ବରଦାନ, ଯାହା ଅନ୍ୟ ଫଳ ଅପେକ୍ଷା ସବୁଠୁ ଅଧିକ ଭିଟାମିନ ସି ଦେଇଥାଏ। ଗୋଟିଏ ଅଁଳା ଯଦି ଆପଣ ଖାଉଛନ୍ତି, ସେଥିରେ ଯୋଉ ଭିଟାମିନ ସି ମିଳିବ, ସେଟା 20ଟି କମଳାର ମିଳୁଥିବା ଭିଟାମିନ ସି ସହିତ ସମାନ। ତାହେଲେ ଅଁଳା କେତେ ପାୱାରଫୁଲ ଏଥିରେ ଆପଣ ମାନେ ଅନୁମାନ କରୁଥିବେ। ଏହା ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିଥାଏ ଆଉ ବଡିକୁ ଇନଫେକ୍ସନ ସହିତ ଲଢିବାକୁ ମଧ୍ୟ ସକ୍ଷମ କରିଥାଏ। ଅଁଳା ଭିତରେ ଫ୍ଲାଭୋନଏଡ ଆଉ ଆଣ୍ଟିଅକ୍ସିଡେଣ୍ଟ ଯୋଗୁଁ ଏଟା ବ୍ରେନ୍ ସେଲକୁ ମଧ୍ୟ ସପୋର୍ଟ କରିଥାଏ, ଯାହାଦ୍ୱାରା ମେମୋରି ମଧ୍ୟ ସାର୍ପ ହେଇଥାଏ। ସିନିୟର ସିଟିଜେନ୍ସ ମାନଙ୍କର ଭୁଲିବାର ପ୍ରୋବ୍ଲେମ ଦେଖାଯାଇଥାଏ, ସେମାନଙ୍କର ବ୍ରେନ୍ ୱିକ୍ ହେଇ ହେଇ ଆସେ, ସେହି ସବୁ ସମସ୍ୟା ଗୁଡ଼ିକ ଅଁଳା ବହୁତ ଭଲ ଭାବରେ ନିରାକରଣ କରିଥାଏ। ଅଁଳା ଭିତରେ କ୍ୟାଲୋରି ବି ବହୁତ କମ ମିଳିଥାଏ ଆଉ ସୁଗର ବି ବହୁତ କମ ମିଳିଥାଏ। ଅଁଳା ହଉଛି ଗୋଟେ ବହୁତ ଉତ୍ତମ ଫଳ। ଆୟୁର୍ବେଦିକ ମଧ୍ୟ ଅଁଳାକୁ ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ଟନିକ ଭାବରେ ଗ୍ରହଣ କରିଛି, ଯୋଉଟା କି ଆମ ଶରୀରକୁ ସକ୍ଷମ କରିଥାଏ ଜୀବାଣୁ କୀଟାଣୁ ମାନଙ୍କ ସହିତ ଲଢିବା ପାଇଁ, ରୋଗ ପ୍ରତିରୋଧକ ଶକ୍ତି ବଢାଇଥାଏ ଆଉ ଆମ ଇଣ୍ଟରନାଲ ସବୁ ଅର୍ଗାନ ମାନଙ୍କୁ ମଧ୍ୟ ସୁସ୍ଥ କରିକି ରଖିଥାଏ। ତାହେଲେ ଡେଲି ଆପଣ ଗୋଟେ ଅଁଳା ନିଶ୍ଚିନ୍ତ ଖାଆନ୍ତୁ। ଏହାର ସ୍ୱାଦ ଟିକେ କଷାଳିଆ ଆଉ ଟିକେ ଅଧିକା ଖଟା ହେଇଥାଏ। ସେଥିପାଇଁ କି ଯଦି ଆପଣଙ୍କୁ ଖାଇବାରେ ଅସୁବିଧା ହଉଛି, କିଛି ଟେନସନ ନାହିଁ। ତା ସହିତ କିଛି କଳା ଲୁଣ ଆପଣ ଦେଇକି ଖାଇପାରିବେ, ନହେଲେ କିଛି ମହୁ ଦେଇକି ଆକୁ ଖାଇପାରିବେ। ଫ୍ରେଶ ଅଁଳା ଖାଇବା ବହୁତ ଭଲ, କିନ୍ତୁ ସବୁ ସିଜନରେ ଫ୍ରେଶ ଅଁଳା ମିଳିନଥାଏ। ତାକୁ ଆପଣ ସୁରକ୍ଷିତ କରିକି ବା ପ୍ରିଜର୍ଭ କରିକି ରଖିକି ମଧ୍ୟ ଘରେ ଖାଇପାରିବେ। ଏହାର ଆପଣ ଜୁସ୍ ବି ପିଇପାରିବେ। ଜୁସ୍ କରିବା ପାଇଁକି ଆପଣଙ୍କୁ ବଜାରରୁ କୌଣସି ଜୁସ୍ ଆଣିବା ଦରକାର ନାହିଁ। ଦୁଇରୁ ତିନିଟି ଅଁଳାକୁ ଆପଣ ମଞ୍ଜି କାଢିକି ବାହାର କରିଦେବେ ଆଉ ତାକୁ ଗ୍ରାଇଣ୍ଡରରେ ଗୋଟେ ଗ୍ଲାସର ପାଣି ସହିତ ଗ୍ରାଇଣ୍ଡିଙ୍ଗ କରିକି ପିଇବେ। ଏଇଟା ଆପଣଙ୍କ ଶରୀର ପାଇଁ ବହୁତ ଲାଭପ୍ରଦ ହେବ। ନେକ୍ସଟ ଫ୍ରୁଟ ଯୋଉଟା ଆପଣମାନେ ଖାଇବା ଉଚିତ, ସିଏ ହଉଛି ଜାମୁକୋଳି। ଜାମୁକୋଳି ବୃଦ୍ଧ ଲୋକଙ୍କ ପାଇଁ ଗୋଟେ ନ୍ୟାଚୁରାଲ ଇନ୍ସୁଲିନ ପରି କାମ କରିଥାଏ। ଏହା ସୁଗର ସ୍ପାଇକ୍ କୁ ଅଟକାଇଥାଏ। ହଠାତ୍ ଆମ ବ୍ଲଡ ସୁଗର ଲେବୁଲରେ ଯୋଉ ସ୍ପାଇକ୍ ଆସିଥାଏ, ସେଟାକୁ ଜାମୁକୋଳି କଣ୍ଟ୍ରୋଲ କରିଥାଏ। ଜାମୁକୋଳି ଭିତରେ ଜାମ୍ବୋଲିନ ନାମକ ଗୋଟେ କମ୍ପାଉଣ୍ଡ ଅଛି, ଯୋଉଟା କି ଷ୍ଟାର୍ଚ କୁ ସୁଗରରେ କନଭର୍ଟ ହବା ପ୍ରୋସେସକୁ ସ୍ଲୋ କରିଦେଇଥାଏ। ସେଥିପାଇଁ କି ମଡର୍ନ ସାଇନ୍ସ ରୁ ଆରମ୍ଭ କରିକି ଆୟୁର୍ବେଦ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଡାଇବେଟିସ୍ କେସରେ ରାମବାଣ ପରି ଗ୍ରହଣ କରିଥାନ୍ତି। ଏହି ଜାମୁକୋଳି ଖାଲି ସେତିକି କରେନି, ପାଚନ ତନ୍ତ୍ରରେ ଯଦି ସମସ୍ୟା ଥାଏ, ତାକୁ ଜାମୁକୋଳି ଦୂର କରିଥାଏ। ଜାମୁକୋଳି ଭିତରେ ଥିବା ଡାଇଜେଷ୍ଟିଭ ଏନଜାଇମ ଡାଇଜେଷ୍ଟିଭ ଇସ୍ୟୁକୁ ମଧ୍ୟ ଠିକ କରିଥାଏ। ହଜମ ଜନିତ ସମସ୍ୟାକୁ ଦୂର କରିବା ସହିତ ପେଟରେ କୌଣସି ପ୍ରକାରର ସମସ୍ୟା, ଯେମିତିକି ଡାଇରିଆ ପରି ସମସ୍ୟାକୁ ମଧ୍ୟ ଠିକ କରିଥାଏ। କନଷ୍ଟିପେସନ କେସରେ ଜାମୁକୋଳି ବହୁତ ଲାଭପ୍ରଦ ହେଇଥାଏ। କନଷ୍ଟିପେସନକୁ ଇମିଡିଏଟଲି ଠିକ କରିଥାଏ, ହାର୍ଟକୁ ସୁଦୃଢ କରିଥାଏ, କୋଲେଷ୍ଟ୍ରଲ କମ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ସେଥିପାଇଁ କି ଆପଣମାନଙ୍କୁ ଜାମୁକୋଳି ନିହାତି ଖାଇବା ଦରକାର। ଏଇଟା ବି ଗୋଟେ ବହୁତ ଭଲ ଫଳ ସିନିୟର ସିଟିଜେନ ମାନଙ୍କ ପାଇଁ। ଆପଣ ସିଜନ ଟାଇମରେ ନିହାତି ଜାମୁକୋଳି ବହୁତ ଭଲ ପରିମାଣରେ ଖାଆନ୍ତୁ। ନେକ୍ସଟ ଫ୍ରୁଟ ଯୋଉଟା କି ନିହାତି ଖାଇବା ଦରକାର, ସିଏ ହଉଛି ଡାଳିମ୍ବ। ଡାଳିମ୍ବ ଭିତରେ ଏହିପରି ଶକ୍ତି ଅଛି ଯୋଉଟା କି ହାର୍ଟକୁ ସୁଦୃଢ ରଖିବା ସହିତ ଆର୍ଟେରୀକୁ ମଧ୍ୟ ସୁସ୍ଥ ରଖିଥାଏ, ଶରୀର ଭିତରେ ଥିବା ରୋଗ ପ୍ରତିରୋଧକ ଶକ୍ତିକୁ ବଢାଇଥାଏ।
ରକ୍ତହୀନତା ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଶରୀରରେ କୋଲେଷ୍ଟ୍ରଲର ସମସ୍ୟାକୁ ଦୂର କରିବା ସହିତ ଆମର ହାର୍ଟ ଜନିତ ରୋଗର ସମ୍ଭାବନାକୁ ମଧ୍ୟ କମ କରିଥାଏ। ହାର୍ଟ ଆଉ ବ୍ରେନ ପାଇଁ କି ଡାଳିମ୍ବ ହଉଛି ଗୋଟେ ସୁପର ଫୁଡ। ଏହା ବ୍ଲଡ ପ୍ରେସରକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ଯଦି ଜଏଣ୍ଟ ଆଉ ଆର୍ଥରାଇଟିସ୍ ବିଷୟରେ କଥା ହବା, ସେଥିପାଇଁ କି ମଧ୍ୟ ଡାଳିମ୍ବ ବହୁତ ଲାଭପ୍ରଦ ହେଇଥାଏ। ଯଦି ରେଗୁଲାରଲି ଆପଣମାନେ ଡାଳିମ୍ବ ଖାଉଛନ୍ତି, ତାହେଲେ ମୋଷ୍ଟ ଅଫ the କେସେସରେ ଜଏଣ୍ଟ pain ଆଉ ଆର୍ଥରାଇଟିସ୍ ପରି ସମସ୍ୟା ଦେଖାଯାଇ ନଥାଏ, କାରଣ ଏଥିରେ ଅଛି ଭରି ଭରିକି ଆଣ୍ଟିଅକ୍ସିଡାଣ୍ଟ, ଯୋଉଟା କି ଶରୀର ଭିତରେ ଥିବା ଫୁଲାଫୁଲିର ସମସ୍ୟାକୁ ଦୂର କରିଥାଏ। ଯଦି ଆଣ୍ଠୁଗଣ୍ଠି ଜଏଣ୍ଟ ପେନ୍ରେ ଇନଫ୍ଲାମେସନ ଯଦି କମ ହେଇଯାଏ ବା ଫୁଲାଫୁଲିର ସମସ୍ୟା ଯଦି ଠିକ ହେଇଯାଏ, ତାହେଲେ ଏହିପରି ସମସ୍ୟାକୁ ବହୁତ ଭଲ ମାତ୍ରାରେ କଣ୍ଟ୍ରୋଲ କରାଯାଇଥାଏ। ଓଭରଅଲ ଯଦି ଆମେ କହିବା, ତାହେଲେ ଡାଳିମ୍ବ ହଉଛି ଗୋଟେ ଅଲରାଉଣ୍ଡର ଫଳ, ଯୋଉଟା କି ହାର୍ଟରୁ ଆରମ୍ଭ କରିକି ଆମର ବ୍ରେନ୍ ପର୍ଯ୍ୟନ୍ତ ସବୁ ଅର୍ଗାନକୁ ସୁସ୍ଥ ରଖିଥାଏ। ଆମର ଭାଇଟାଲ ଅର୍ଗାନର ଯତ୍ନ ନେବା ସହିତ ଆମର ଇଣ୍ଟରନାଲ ଫଙ୍କସନକୁ ମଧ୍ୟ ରେଗୁଲେଟ ଠିକ ସେ କରିଥାଏ। ସେଥିପାଇଁ କି ଯୋଉମାନେ ସିନିୟର ସିଟିଜେନ, ସେମାନେ ସପ୍ତାହରେ 3ରୁ 4 ଦିନ ନିହାତି ଗୋଟେ ଗୋଟେ ଡାଳିମ୍ବ ଖାଇବା ଦରକାର। ନେକ୍ସଟ ଫଳଟି ଯାହା ଖାଇବା ଉଚିତ, ସେ ହଉଛି ଅମୃତଭଣ୍ଡା। ଅମୃତଭଣ୍ଡା ନାଁରେ ହିଁ ୟାର ଗୁଣ ଜଣା ପଡିଥାଏ। ଅମୃତର ଭଣ୍ଡାରକୁ ଅମୃତଭଣ୍ଡା ବୋଲି କୁହାଯାଇଥାଏ। ୟା ଭିତରେ ଥାଏ ଭରି ଭରିକି ଡାଇଜେଷ୍ଟିଭ ଏନଜାଇମ, ଯୋଉଟା କି ଡାଇଜେଷ୍ଟିଭ ଇସ୍ୟୁକୁ ମଧ୍ୟ ଠିକ କରିଥାଏ। ଜେନେରାଲି ବୟସ ହେଲା ପରେ ବହୁତ ଲୋକ କମ୍ପ୍ଲେନ କରିଥାନ୍ତି, ସେମାନଙ୍କର ଗ୍ୟାଷ୍ଟ୍ରିକ ହେଇଥାଏ, ସେମାନଙ୍କ ଭିତରେ କନଷ୍ଟିପେସନର ସମସ୍ୟା ଦେଖାଯାଇଥାଏ, ସେମାନଙ୍କ ଭିତରେ ଏସିଡିଟି ହେଇଥାଏ, ଇନଡାଇଜେସନ ପରି ମଧ୍ୟ ସେମାନଙ୍କୁ ଲାଗିଥାଏ ବା ଯାହା ଖାଆନ୍ତି ଠିକ ସେ ସେଟା ହଜମ ହେଇନଥାଏ। ଏହିପରି ଯଦି ସମସ୍ୟା ଥାଏ, ତାହେଲେ ପ୍ରତିଦିନ ସକାଳୁ ଆପଣମାନେ ଯଦି ଅଳ୍ପ କିଛି ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ଖାଉଛନ୍ତି, ତାହେଲେ ଏଇଟା ଆପଣଙ୍କର ଏହି ସବୁ ସମସ୍ୟାକୁ ବହୁତ ଜଲ୍ଦି, ବହୁତ ଇଫେକ୍ଟିଭ ୱେରେ ଠିକ କରିଦବ। ଏଇଟା ନ୍ୟାଚୁରାଲି ଆପଣମାନଙ୍କର ଗଟକୁ ବା ଅନ୍ତନାଡିକୁ ଠିକ ରଖିଥାଏ। ଅମୃତଭଣ୍ଡା ପାଇଲ୍ସ ପେସେଣ୍ଟ ମାନଙ୍କ ପାଇଁ ମଧ୍ୟ ବହୁତ ଭଲ କାମ ଦେଇଥାଏ, କାହିଁକି ନା ପାଇଲ୍ସ କେସରେ ଯଦି କନଷ୍ଟିପେସନ ହେଇଥାଏ, ତାହେଲେ ପାଇଲ୍ସର ସମସ୍ୟା ଅଧିକ ବଢି ଯାଇଥାଏ। ଯଦି ସେମାନଙ୍କର ଷ୍ଟୁଲଟି ବା ମଳଟି ସଫ୍ଟ ହେଇଥାଏ, ତାହେଲେ ସେମାନଙ୍କର ସମସ୍ୟାଟି ଧୀରେ ଧୀରେ କମ ହେବାକୁ ଲାଗିଥାଏ। ଆଉ ଏହା ଭିତରେ ସେଇ ସବୁ ଶକ୍ତି ଅଛି, ଯାହାକି ମଳକୁ ପରିଷ୍କାର କରିବାରେ ସାହାଯ୍ୟ କରିଥାଏ। ଅମୃତଭଣ୍ଡା ହାର୍ଟ ପାଇଁ ମଧ୍ୟ ବହୁତ ଲାଭଦାୟକ। ଏଇଟା ଭିତରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଆଉ ଫାଇବର ମିଶିକି କୋଲେଷ୍ଟ୍ରଲକୁ ମଧ୍ୟ, ଯେମିତିକି ବ୍ୟାଡ କୋଲେଷ୍ଟ୍ରଲ ବା LDL କୁ କମ କରିଥାଏ। ଏଇଟା ହାର୍ଟକୁ ସୁଦୃଢ କରିବା ଯୋଗୁଁ ଭବିଷ୍ୟତରେ ହାର୍ଟ ରୋଗର ସମ୍ଭାବନା ମଧ୍ୟ କମ ହେଇଯାଏ। ଖାଲି ସେତିକି ନୁହେଁ, ଏଇଟା ବ୍ଲଡ ପ୍ରେସରକୁ ମଧ୍ୟ ବହୁତ ଭଲ ଭାବରେ ନିୟନ୍ତ୍ରଣ କରିଥାଏ। ପାଚିଲା ଅମୃତଭଣ୍ଡା ଖାଇବାରେ ତ ମିଠା ହେଇଥାଏ, କିନ୍ତୁ ସେଥିରେ ସୁଗରର ପରିମାଣ ବେଶୀ ଅଧିକା ନଥାଏ। ସେଥିପାଇଁ କି ଯୋଉମାନଙ୍କୁ ଡାଇବେଟିସ୍ ଅଛି, ସେମାନେ କିଛି ପରିମାଣର ବା ମଡରେଟ ଆମାଉଣ୍ଟରେ ଖାଇପାରିବେ। କିନ୍ତୁ ଧ୍ୟାନ ଦେବେ, ଅଧିକ ପାଚିଲା ଅମୃତଭଣ୍ଡାକୁ ଅଧିକ ମାତ୍ରାରେ ଖାଇବାକୁ ବାରଣ କରାଯାଇଛି। ତେଣୁ ଆପଣ ଯଦି ଖାଉଛନ୍ତି, ତାହେଲେ ଅଳ୍ପ ପରିମାଣରେ ଖାଆନ୍ତୁ, ସେଇଟା ଆପଣଙ୍କ ଶରୀରକୁ ଭଲ ଲାଭ ଯୋଗେଇବ। ସେଥିପାଇଁ କି ଯୋଉମାନଙ୍କର ପ୍ରୌଢ ଅବସ୍ଥା, ସେମାନେ ନିହାତି ସବୁଦିନ ନିଜ ଖାଇବାରେ ପାଚିଲା ଅମୃତଭଣ୍ଡାକୁ ସାମିଲ କରିବା ଦରକାର। ନେକ୍ସଟ ଗୋଟେ ଯୋଉ ଫଳ ବିଷୟରେ ମୁଁ କହିବି, ସେଟା ଇଜିଲି ଆମ ମାର୍କେଟରେ ମିଳିଯାଏ, ସେଟା ବାଡି ବଗିଚାରେ ବି ବହୁତ ଜଣଙ୍କର ମିଳେ। ବହୁତ ଭଲ ଫଳ, ଯାହାର ନାଁ ହଉଛି ପିଜୁଳି। ପିଜୁଳି ଭିତରେ ଗ୍ଲାଇସେମିକ ଇଣ୍ଡେକ୍ସ ମାତ୍ର 12ରୁ 24 ଥାଏ, ଯୋଉଟା କି ବହୁତ କମ ଗ୍ଲାଇସେମିକ ଇଣ୍ଡେକ୍ସ। ଯୋଉମାନଙ୍କ ଡାଇବେଟିସ୍ ଅଛି, ସେମାନେ ବିନା ଦ୍ୱିଧାରେ ପିଜୁଳି ଖାଇପାରିବେ, କାରଣ ପିଜୁଳି ହଉଛି ଗୋଟେ ସେଫ୍ ଫ୍ରୁଟ, ଯୋଉଟା କି ଆମ ଶରୀରକୁ ନିହାତି ଦରକାର। ତାହେଲେ ଯଦି ଆପଣ ପ୍ରୌଢ ଅବସ୍ଥାରେ ଅଛନ୍ତି ବା ଆପଣ 60 ବର୍ଷ କ୍ରସ୍ କରିଗଲାଣି, ତାହେଲେ ଆପଣମାନେ ମଧ୍ୟ ସ୍ନାକ୍ସ ଭଳିଆ ଗୋଟେ ପିଜୁଳିକୁ ନିୟମିତ ଭାବେ ଗ୍ରହଣ କରନ୍ତୁ। ଏହା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ବଢେଇବ ଆଉ ଆପଣଙ୍କ ଭିତରେ ଥିବା କ୍ରନିକ ଡିଜିଜକୁ ମଧ୍ୟ କଣ୍ଟ୍ରୋଲ କରିବ, ସୁଗାର ସ୍ପାଇକ୍ ହବାକୁ ଦେବ ନାହିଁ। ଇଏ ତ ଗଲା ପାଞ୍ଚଟି ଫଳ, ଯାହାକୁ ଆପଣ ବିନା ଚିନ୍ତାରେ ବୃଦ୍ଧ ଅବସ୍ଥାରେ ଖାଇବେ, ଯୋଉଟା କି ଆପଣଙ୍କ ଶରୀର ଭିତରେ ବହୁତ ଭଲ ଇଫେକ୍ଟ ଦବ, ବହୁତ ଭଲ ଲାଭ ପହଞ୍ଚେଇବ, ଯୋଉଟା ଆପଣଙ୍କର ସମସ୍ୟାର ସମାଧାନ ମଧ୍ୟ କରିବ। ଏହିପରି ପାଞ୍ଚଟି ଫଳ ବିଷୟରେ ବର୍ତ୍ତମାନ ଆଲୋଚନା କରିବା, ଯୋଉଟା କି ଆପଣମାନେ ୱେଟ୍ କରିଛନ୍ତି। ସେଟା ହଉଛି କଣ ପାଞ୍ଚଟି ଫଳ ଯୋଉଟା କି ଆମେମାନେ ସିନିୟର ହେଲା ପରେ ବା 60 ବର୍ଷ ପରେ ଏକଦମ ଖାଇବା ଉଚିତ ନୁହେଁ। ଏଇ ଫଳ ଗୁଡିକ କଣ ପାଇଁ ଖାଇବା ଉଚିତ ନୁହେଁ? କାରଣ ୟାର ଗ୍ଲାଇସେମିକ ଇଣ୍ଡେକ୍ସ ଅଧିକା ଥାଏ, ସୁଗାରର ମାତ୍ରା ମଧ୍ୟ ଅଧିକା ଥାଏ, ଯୋଉଥିରେ କି ଏଇଟା ଆମର ସୁଗାର ଲେଭେଲକୁ ବଢାଇ ଦେଇପାରେ। ଡାଇଜେସନରେ ମଧ୍ୟ ଅଧିକାଂଶ ଜାଗାରେ ଏଇଟା ପ୍ରୋବ୍ଲେମ କ୍ରିଏଟ କରିପାରେ। ଆପଣମାନଙ୍କୁ ଯଦି ମୁଁ କହୁଛି ଏଇ ପାଞ୍ଚଟି ଫଳ ଖାଇବା ଉଚିତ ନୁହେଁ, ତା ଅର୍ଥ ନୁହେଁ ଯେ ଏଇଟା ସମସ୍ତଙ୍କ ପାଇଁ ଖରାପ ବା ସମସ୍ତେ ଏଇ ଜିନିଷଟାକୁ ଗୋଟେ ବିଷ ଭାବରେ ଗ୍ରହଣ କରିବେ, ସେମିତି ନୁହେଁ। ଏହି ପାଞ୍ଚଟି ଫଳ ଟିକେ ସିନିୟର ଲୋକମାନଙ୍କ ଭିତରେ ସମସ୍ୟା କ୍ରିଏଟ କରିପାରେ, କିନ୍ତୁ ଏଇଟା ସମସ୍ତଙ୍କ ପାଇଁ ଖରାପ ଏଭଳି କନସିଡର କରିବା ମଧ୍ୟ ଉଚିତ ନୁହେଁ। ତାହେଲେ କଣ ସେ ପାଞ୍ଚଟି ଫଳ? ସେଥିମଧ୍ୟରୁ ପ୍ରଥମ ଫଳଟି ହେଲା ଆମ୍ବ। ଆମ୍ବ ହଉଛି ଫଳର ରାଜା।
ଆମ୍ବ ଖାଇବାରେ ଯେମିତି ସ୍ୱାଦିଷ୍ଟ, ୟା ଭିତରେ ନ୍ୟୁଟ୍ରିସନ ମଧ୍ୟ ବହୁତ ଭଲ ମାତ୍ରାରେ ମିଳେ। ଯଦି ଆପଣ ଜଣେ ଡାଇବେଟିସ୍ ପେସେଣ୍ଟ, ତାହେଲେ 1ରୁ 2ଟା ସ୍ଲାଇସ୍ ଆପଣ ଖାଆନ୍ତୁ କେବେ କେମିତି। ୟାଠାରୁ ଅଧିକ ଆଦୌ ଖାଇବା ଉଚିତ ନୁହେଁ, କାରଣ ୟା ଭିତରେ ସୁଗର ସ୍ପାଇକ୍ କରିବାରେ ସାହାଯ୍ୟ କରିବ। ସେଥିପାଇଁ କି ବ୍ଲଡ ସୁଗର ଲେଭେଲ କଣ୍ଟ୍ରୋଲ କରିବାରେ ଟିକେ ଅସୁବିଧା ହବ, କାରଣ ଏଇଟା ଡାଇଜେଷ୍ଟ ହବାକୁ ବହୁତ ପ୍ରୋବ୍ଲେମ ହବ ଆଉ ଆପଣଙ୍କର ହଜମ ଶକ୍ତି ମଧ୍ୟ ପ୍ରଭାବିତ ହେବ। ଯଦି ଆମ୍ବକୁ ଆପଣ ବହୁତ ଭଲ ପାଆନ୍ତି ଆଉ ନିହାତି ଖାଇବାକୁ ଚାହୁଁଛନ୍ତି, ତାହେଲେ କିଛି କିଛି ନିୟମର ମଧ୍ୟ ପାଳନ କରନ୍ତୁ, ଯାହାଦ୍ୱାରା କି ୟାର ରିସ୍କ ଫ୍ୟାକ୍ଟରଟା ଟିକେ କମ ହେଇଯିବ। ପ୍ରଥମ ହଉଛି, ଖାଲି ପେଟରେ କେବେ ବି ଆମ୍ବ ଖାଇବା ଉଚିତ ନୁହେଁ। କୌଣସି ପ୍ରୋଟିନ ରିଚ୍ ଡାଏଟ ସହିତ ୟାକୁ କମ୍ବାଇନ କରିକି ଖାଆନ୍ତୁ, ଯେମିତିକି ଆପଣ ୟାକୁ କିଛି ବାଦାମ ସହିତ ଖାଆନ୍ତୁ, ନହେଲେ ୟାକୁ ଅନସ୍ୱିଟେଣ୍ଡ, ମିଠା ନଥିବା ଦହି ସହିତ ମିଶେଇକି ମଧ୍ୟ ଖାଆନ୍ତୁ। ଏହା ଦ୍ୱାରା ଆମ୍ବର ଯୋଉ ସୁଗାର ଆବଜର୍ପସନ ଶରୀର ଭିତରେ ବେଶୀ ପରିମାଣର ହବା କଥା, ସେଟା ହେବନି। ନେକ୍ସଟ ଫଳ ଯୋଉଟା କି ଆପଣମାନେ ଖାଇବା ଉଚିତ ନୁହେଁ ପ୍ରୌଢ ଅବସ୍ଥାରେ, ସେଟା ହଉଛି ଚିକୁ। ଚିକୁ ହଉଛି ଗୋଟେ ନ୍ୟାଚୁରାଲ କ୍ୟାଣ୍ଡି ଭଳି କାମ କରିଥାଏ। ୟା ଭିତରେ ଭରି ଭରିକି ସୁଗାର ଥାଏ, ଯୋଉଟା କି ଡାଇବେଟିସ୍ ପେସେଣ୍ଟ ମାନଙ୍କ ପାଇଁ ଆଦୌ ଭଲ ନୁହେଁ। ଖାଲି ସେତିକି ନୁହେଁ, ଯୋଉମାନଙ୍କର ୱେଟ୍ ଗେନ୍ ର ସମସ୍ୟା ଅଛି ବା ଯୋଉମାନଙ୍କର ଓଜନ ବୃଦ୍ଧି ହୋଇଯାଉଛି ବହୁତ ସହଜରେ, ସେମାନଙ୍କର କେସରେ ମଧ୍ୟ ଏଇଟା ଓଜନ ବଢେଇବାରେ ସାହାଯ୍ୟ କରିବ। ସେଥିପାଇଁ କି ଚିକୁକୁ ସିନିୟର ସିଟିଜେନ ମାନଙ୍କୁ ଖାଇବାକୁ ଆଭଏଡ କରାଯାଏ। କେତେବେଳେ କେମିତି ଯଦି ଆପଣ ଗୋଟେ ଟ୍ରିଟ୍ ହିସାବରେ ନଉଛନ୍ତି, ତାହେଲେ ଠିକ ଅଛି, କିନ୍ତୁ ୟାକୁ ରେଗୁଲାରଲି ଖାଇବା ଆଦୌ ଉଚିତ ନୁହେଁ। ଥାର୍ଡରେ ଯୋଉ ଫଳ ଖାଇବା ଉଚିତ ନୁହେଁ, ସିଏ ହଉଛି ଲିଚି। ଲିଚି ଗୋଟେ ବହୁତ ନ୍ୟୁଟ୍ରିସିୟସ୍ ଆଉ ଗୋଟେ ବହୁତ ସ୍ୱାଦିଷ୍ଟ ଫଳ। ଖାଇବାର ଇଚ୍ଛା ତ ସମସ୍ତଙ୍କର ହେଇଥାଏ, କିନ୍ତୁ ୟା ଭିତରେ ବି ଅଧିକ ପରିମାଣର ଥାଏ ସୁଗାର। ଯୋଉମାନେ ଡାଇବେଟିସ୍ ପେସେଣ୍ଟ ଆଉ ଯୋଉମାନେ ସିନିୟର ସିଟିଜେନ, ସେମାନଙ୍କ କେସରେ ସୁଗାର ସ୍ପାଇକ୍ ହବାର ଏଟା ଚାନ୍ସେସ୍ ଆଣିଥାଏ। ରେଗୁଲାରଲି ଅଧିକ ପରିମାଣର ଲିଚି ଆପଣଙ୍କର ବୃଦ୍ଧା ଅବସ୍ଥାରେ ଖାଇବା ଉଚିତ ନୁହେଁ। ଲିଚିକୁ ଆପଣମାନେ ମିଡ ମର୍ଣ୍ଣିଂରେ ଖାଆନ୍ତୁ, ଯେତେବେଳେ ପେଟ ଟିକେ ହାଲକା ଖାଲି ଥିବ, ସେଇ ସମୟରେ ଖାଆନ୍ତୁ। ଧ୍ୟାନ ଦେବେ ୟାର କ୍ୱାଣ୍ଟିଟି ଉପରେ। 6ରୁ 7ଟି ଲିଚିକୁ ଆପଣ ଛଡେଇକି ଗୋଟେ ଥାଳିଆରେ ନେଇକି ଖାଆନ୍ତୁ। ୟାକୁ ଏହିପରି ବାସ୍କେଟ ଧରିକି ଯଦି କଥା ହଉ ହଉ ଆପଣ ଖାଇବା ଷ୍ଟାର୍ଟ କରିବେ, ତାହେଲେ ଏଇଟା ବହୁତ ଆଡିକ୍ଟିଭ ଆଉ ଆପଣ କେତେବେଳେ 20ରୁ 25ଟି ଖାଇଦେଇଥିବେ, ଆପଣଙ୍କୁ ଜଣା ବି ପଡିବନି। ସେଥିପାଇଁ କି ଆପଣମାନେ ଟିକେ ମାଇଣ୍ଡଫୁଲି ଲିଚିକୁ ଖାଇବାକୁ ଚେଷ୍ଟା କରନ୍ତୁ। ନେକ୍ସଟ ଫଳ ଯୋଉଟା କି ଖାଇବା ଉଚିତ ନୁହେଁ, ସିଏ ହଉଛି ତରଭୁଜ। ଖରା ଦିନରେ ତରଭୁଜ ଖାଇବାକୁ ସମସ୍ତେ ଭଲ ପାଆନ୍ତି ଆଉ ଏଇଟା ବଡିକୁ ଭଲ ହାଇଡ୍ରେଟ ମଧ୍ୟ କରିଥାଏ। କିନ୍ତୁ ଏହା ସହିତ ୟା ଭିତରେ ଗ୍ଲାଇସେମିକ ଇଣ୍ଡେକ୍ସ ମଧ୍ୟ ବହୁତ ଅଧିକା ଥାଏ ଆଉ ସୁଗାର କଣ୍ଟେଣ୍ଟସ ମଧ୍ୟ ବହୁତ ଅଧିକା ଥାଏ। ଡାଇବେଟିସ୍ ପେସେଣ୍ଟ ମାନେ ୟାକୁ ତ ଷ୍ଟ୍ରିକ୍ଟଲି ଆଭଏଡ କରିବା ଉଚିତ ଆଉ ଯୋଉମାନଙ୍କର ବୟସ ଟିକେ ଅଧିକା, ସେମାନେ ମଧ୍ୟ ୟାକୁ ଆଭଏଡ କରିବା ଉଚିତ। ଏହାର କ୍ୱାଣ୍ଟିଟି ମାଇଣ୍ଡଫୁଲି ଖାଇବା ଦରକାର। କେତେବେଳେ କେମିତି ଅଳ୍ପ ପରିମାଣରେ ଯଦି ଆପଣମାନେ ତରଭୁଜ ଖାଉଛନ୍ତି ତ ଠିକ ଅଛି, କିନ୍ତୁ ଅଧିକା ପରିମାଣର ତରଭୁଜ ଆପଣଙ୍କ ଶରୀର ପ୍ରତି ହାନିକାରକ ହେଇପାରେ। ଏଇଟା ଗ୍ୟାସର ସମସ୍ୟାକୁ ବଢାଇ ଦେଇପାରେ। ଏଇଟା ଆପଣଙ୍କର ବ୍ଲଡ ସୁଗର ଲେବୁଲକୁ ମଧ୍ୟ ବଢାଇ ଦେଇପାରେ। ତାହେଲେ ସୁଗାରରେ ଭରପୁର ଥିବା ଏହି ତରଭୁଜକୁ ଆଭଏଡ ନିଶ୍ଚିନ୍ତ କରନ୍ତୁ। ନେକ୍ସଟ ଫ୍ରୁଟଟି ଯୋଉଟା ଆମେ ଖାଇବା ଉଚିତ ନୁହେଁ, ସିଏ ହଉଛି ସପୁରୀ। କଞ୍ଚା ସପୁରୀକୁ ଆମେ ମାନେ ତରକାରୀ କରି ଖାଇଥାଉ। ଏଇଟା ତ ବହୁତ ଟେଷ୍ଟି ହେଇଥାଏ, କିନ୍ତୁ ମନେ ରଖନ୍ତୁ, ଏଇଟା ଗୋଟେ ଫ୍ରୁଟ। ସପୁରୀ ଖାଇବାରେ ତ ଟେଷ୍ଟି ହେଇଥାଏ, କିନ୍ତୁ ଡାଇଜେଷ୍ଟ କରିବାରେ ଟିକେ କଷ୍ଟସାଧ୍ୟ ହେଇଥାଏ। ଏଇ ଫଳ ଦ୍ୱାରା ସିନିୟର ଏଜ ର ଲୋକମାନଙ୍କୁ ଗ୍ୟାସ୍ ହେଇପାରେ, କନଷ୍ଟିପେସନ ହେଇପାରେ ଆଉ ଇନଡାଇଜେସନ ପରି ସମସ୍ୟା ମଧ୍ୟ ହେଇପାରେ ଆଉ ବ୍ଲୋଟିଂ ପରି ସମସ୍ୟା ମଧ୍ୟ ହେଇପାରେ। ସେଥିପାଇଁ ଯେତେ ବି ଟେଷ୍ଟି ହଉ, ଆପଣମାନେ କେବେ ବି ସପୁରୀ ଖାଇବାକୁ ବେଶୀ ଇଚ୍ଛା କରିବା ଉଚିତ ନୁହେଁ। ସପୁରୀ ନର୍ମାଲି ପାଚିଲା ପରେ ମଧ୍ୟ ବହୁତ ମିଠା ହେଇଥାଏ ଆଉ ଏଥିରେ ଗ୍ଲାଇସେମିକ ଇଣ୍ଡେକ୍ସ ଅଧିକା ଥାଏ ଆଉ ସୁଗାର ପରିମାଣ ମଧ୍ୟ ଅଧିକା ଥାଏ। ଯୋଉମାନେ ଡାଇବେଟିସ୍ ପେସେଣ୍ଟ, ସେମାନେ ପାଚିଲା ସପୁରୀ ମଧ୍ୟ ଖାଇବାକୁ ଆଭଏଡ କରିବା ଦରକାର। ଯୋଉମାନଙ୍କର ବୟସ ଅଧିକା ହେଇଗଲାଣି ବା ଯୋଉମାନେ ବାର୍ଦ୍ଧକ୍ୟ ଆଡକୁ ଅଗ୍ରସର ହେଉଛନ୍ତି, ସେମାନେ ନିଜେ ଡାଏଟ ଉପରେ ଧ୍ୟାନ ଦବା ନିହାତି ଦରକାର। ଏଇ ଭିଡିଓରେ ମୁଁ ଡିଟେଲ ଏଇ ଫଳ ବିଷୟରେ ଆଲୋଚନା କଲି। ପ୍ରଥମ ପାଞ୍ଚଟି ଫଳ ଯୋଉଟା କି ଆପଣମାନଙ୍କୁ ଖାଇବା ଦରକାର, ଯୋଉଟା କି ଆପଣମାନଙ୍କ ଲାଭ ପହଞ୍ଚାଇବ। ନେକ୍ସଟ ପାଞ୍ଚଟି ଫଳ ବିଷୟରେ ମୁଁ ଆଲୋଚନା କଲି, ଯୋଉଟା କି ଆପଣମାନଙ୍କୁ କ୍ଷତି ପହଞ୍ଚାଇବ, ଯୋଉଟାକୁ ଆପଣମାନେ ଆଭଏଡ କରିବା ଦରକାର। ଏହି ଭିଡିଓଟି ଆପଣଙ୍କୁ ଯଦି ଶିକ୍ଷଣୀୟ ଲାଗିଛି, ଗୋଟେ ଛୋଟ ଲାଇକ୍ ସହିତ ଉତ୍ସାହିତ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ପୁଣି ଏପରି ଭିଡିଓ ସହିତ ଦେଖା ହବ, ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ଅନୁମତି। ଜୟ ଜଗନ୍ନାଥ।